ସଫଳ ହେବେ। କୋର୍ଟ କଚେରୀ ମାମଲାରେ ଲୋକେ ସଫଳ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟକୁ ନେଇ ପ୍ରଶଂସିତ ହେବେ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକେ ଗଣେଶ ପୂଜା ପରଠାରୁ ବିଶ୍ୱକର୍ମା ପୂଜା ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସମାଜରେ ଲୋକପ୍ରିୟତା ହାସଲ କରିବେ। ଆମଦାନୀ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପରିବାର ଲୋକଙ୍କ ସହ କୌଣସି ଯାତ୍ରାରେ ଯିବାର ଯୋଗ ରହିଛି। ଜୀବନସାଥୀଙ୍କ ସହ ଉତ୍ତମ ସମ୍ବନ୍ଧ ସ୍ଥାପନ କରିବେ। ଧନୁରାଶି। ଧନୁରାଶିର ଲୋକଙ୍କ ଉପରେ ଗଣେଶ ପୂଜା ପରଠାରୁ ଗଣେଶ ବାବାଙ୍କର କୃପା ରହୁଛି। ଧର୍ମକର୍ମରେ ଲୋକେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ରୁଚି ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣ ସଫଳ ହେବେ। ଆବଶ୍ୟକୀୟ ଲୋକଙ୍କୁ ଆପଣ କାର୍ଯ୍ୟ ସାହାଯ୍ୟ କରିପାରିବେ।